ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ସକାଳ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦନୁ କୁରୁତ କୁରୁତ। ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିରେ ଗୁଟେ ଉଲଗୁଲା ନେ ଇଠୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲେଣ୍ଡା ଠାନେ ଓଡ଼ିଶା ମୋ ପରିବାର ଆର୍ ଲେଣ୍ଡା ଜନସେବା ପରିବାର ତରଫୁଁ ଜୀବନବିନ୍ଦୁ ରକ୍ତଦାନ ଶିବିର ହେଇଛେ। ବରଗଡ଼ MLA Debesh ଆଚାର୍ଯ୍ୟ ମୁଖ୍ୟ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ବିଜେପୁର MLA Rita Sahu, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ସରପଞ୍ଚ ରବି ସାହୁ, ଯୁବା ବ୍ରହ୍ମ ଭାରତୀ ଅନୁଷ୍ଠାନର ମଙ୍ଗୁଆଲ ନରେନ୍ଦ୍ର ହୋତା ଆଦି ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ନବୀନ ପଟ୍ଟନାୟକର ଆଦେଶ ଅଛି, ଓଡ଼ିଶା ନ ରକତର ଅଭାବେ କାହାକେ ମରି ଦିଆ ନାଇଁ ଯାଏ। ଯେନ୍ମାନେ ରକତ ଦେଉଛନ୍ ତାକର ପୁଇନ୍ ମାତ୍ରା ଆଏଜ୍ ତକ୍ କଳନା କରା ନୁହେଁ ଯାଏ ବୋଲିକରି ସେମାନେ କହିଛନ୍। ମୁନୁଷ ବାଗିର୍ ମୁନୁଷପଣିଆ ଥିବାର 58 ଜଣ 58 ୟୁନିଟ୍ ରକତ ଦାନ ଦେଇଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ରକ୍ତଦାନ ଶିବିର ଆୟୋଜନ କରୁଛନ୍। ଆଜି ଲେଣ୍ଡାରେ ଜନସେବା ରକ୍ତଦାନ ପରିବାର ତଥା ମୋ ପରିବାର ତରଫରୁ, ଜୀବନ ବିନ୍ଦୁ ତରଫରୁ ମିଳିତ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏ ଜାଗାରେ ଉପସ୍ଥିତ ସବୁ ମୋର ଗୁରୁଜନ ମାନେ, ଯୁବକ ଭାଇମାନେ, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛେ। ଏବଂ ଆମର ସରପଞ୍ଚ ମହୋଦୟଙ୍କୁ କହିମି, ଆମର ଯେନ୍ ମୋ ପରିବାର କୋଅର୍ଡିନେଟର ଜିଲ୍ଲାର ଅଛନ୍, ତାଙ୍କୁ ମଧ୍ୟ ସ୍ୱାଗତ କରିବେ, ଗୌରହରି ମିଶ୍ର ମହୋଦୟଙ୍କୁ। ଏବଂ ଧନ୍ୟବାଦ ଦେଉଛେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କରିକରି କରୋନା ମହାମାରୀ ସମୟରେ ଆପଣମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ।
ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟଙ୍କର ଜରିଆରେ ମାନ୍ୟବର ବିଧାୟକ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜୀବନ ବ୍ଲଡ ରେଡ୍ କ୍ରସର ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି। ସିଆଡ଼େ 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 ସବୁ ସିଆଡ଼େ।
ହଁ ଦେବେଶ ବାବୁ, ଓଡ଼ିଶା ମୋ ପରିବାର ଓ ଜନସେବା ରକ୍ତଦାନ ପରିବାର ଲେଣ୍ଡା ତରଫରୁ ଆଜି ରକ୍ତଦାନ କ୍ୟାମ୍ପଟେ ଲାଗିছে। ସବୁଦିନେ ପ୍ରାୟ ଆମେ ଦେଖୁଛୁଁ ରକ୍ତଦାନ ଶିବିର ଲଗା ହଉଛେ।
କେତେ ହେଲା, କାଣା ହେଲା, ସବୁ ଆମକୁ ଟିକେ କହିବେ।
ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରକ୍ତଦାନ ଶିବିର ବିଗତ କରୋନା ମହାମାରୀ ସମୟରୁ ବ୍ୟାପକ ଭାବରେ କରାହେଉଛି ଏବଂ ଏଥିରେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ବିଗତ ମାସେ ଭିତରେ ପାଖାପାଖି 700ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିକରି ବିଭିନ୍ନ ଅସହାୟ ରୋଗୀମାନଙ୍କୁ ଦେବା ଲାଗି ଆମେ ବ୍ୟବସ୍ଥା କରିଛୁ।
ଲୋକଙ୍କର ଭିତରେ କେନ୍ତା ଉତ୍ସାହ ଆପଣ ଦେଖିବାକୁ ପାଉଛନ୍?
ବହୁତ ଉତ୍ସାହ ଆପଣ ନିଜେ ଦେଖୁଛନ୍ତି, ଜାଗାରେ ବହୁତ ଯୁବକ ମାନଙ୍କର ଭିତରେ ଏବଂ ବିଶେଷ କରି ମା ମାନଙ୍କର ଭିତରେ ଉତ୍ସାହ ରହିଛି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସିକରି ରକ୍ତଦାନ କରୁଛନ୍, ଯେନ୍ଟାକି ଗୋଟେ ବହୁତ ଶୁଭ ଲକ୍ଷଣ। ଆଗରୁ ଆପଣ ଜାଣିଛନ୍, ରକ୍ତର ଅଭାବ ଲାଗି ବହୁତ ରୋଗୀ ବିଭିନ୍ନ ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଜୀବନ ବିନ୍ଦୁ ଏବଂ ମୋ ପରିବାର କାର୍ଯ୍ୟକ୍ରମ ଆସିଲା ପରେ ବହୁତ ଜାଗାରେ ଆମେ ରକ୍ତର ଅଭାବକୁ ଦୂର କରିବାର ଚେଷ୍ଟା କରୁଛୁ। ବର୍ତ୍ତମାନ ବି ଇହାଦେ ବି ରକ୍ତର ଅଭାବ ରହିଛି ଏବଂ ଆପଣ ଜାଣିଛନ୍ ଯେ ରକ୍ତର ବିକଳ୍ପ ରକ୍ତ। ସେଥିଲାଗି ଆମେ ବିଶେଷ ଭାବରେ ମୁଁ ଯୁବଗୋଷ୍ଠୀଙ୍କୁ ଅନୁରୋଧ କରିବି ଯେ ରକ୍ତଦାନ କରୁନ୍, ଏଟା ଗୋଟେ ମହତ୍ ଦାନ ଏବଂ ଏ ଦାନରେ ସମସ୍ତେ ସାମିଲ ହୁଅନ୍ତୁ।
ପ୍ରତିଦିନ କେତେ ରକ୍ତ ଦରକାର ପଡୁଛେ ଆର୍ କେତେ କମ ହେଇଯାଉଛେ, ଟିକେ କହିବେ?
ବରଗଡ଼ରେ ସେ ଡାଟା ତ ପୁରା ସରକାରୀ ସ୍ତରରେ ମୋ ପାଖରେ ନାଇଁନ, କିନ୍ତୁ ରକ୍ତର ଅଭାବ ପ୍ରାୟତଃ ପରିଲକ୍ଷିତ ହେଉଛି, ଯେନ୍ଟାକି ଦୃଷ୍ଟିରେ ରଖିକରି ବହୁତ ଖାଲି ଯେ ଆମେ ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛୁ ତା ନୁହେଁ, ବହୁତ ସାମାଜିକ ଅନୁଷ୍ଠାନ ଅଛନ୍ ଯେନ୍ମାନେ କରୁଛନ୍ କାର୍ଯ୍ୟକ୍ରମ, ଯେନ୍ଟାକି ବରଗଡ଼ର ନିଷ୍ଠା ପରିବାର ହେଉଛି କିମ୍ବା ଅନ୍ୟାନ୍ୟ ସଂସ୍ଥାମାନେ ବହୁତ ଅଛନ୍। ଆମ ଓଡ଼ିଶା ବାଲା ବି କରସନ୍, ତାପରେ ଫର୍ ବାଲା ଅଛନ୍। ବରଗଡ଼ରେ ବହୁତ କାର୍ଯ୍ୟକ୍ରମ ହେଉଛି, ସେମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି।
ଆପଣ କେତେ ଥର ରକ୍ତଦାନ କରିସାରିଲେ?
ମୁଇଁ କେତେ ଥର ଦେଲି ନୁହେଁ ଗଣା, ବାକି ବହୁତ ଥର ଦେଲିନି। ବର୍ଷକ ତ ଥରେ ଦୁଇଥର ସିଓର ଦେ।